ଆଜି 12 ଘଣ୍ଟିଆ ଯାଜପୁର ବନ୍ଦ। ଯାଜପୁର ଧର୍ମଶାଳା ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ବନ୍ଦ ପାଳନ। ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ପିକେଟିଂ ଆରମ୍ଭ କରିଛନ୍ତି। ମାନସା ପୋଲଠାରେ ବିଜେପିର ଜିଲ୍ଲା ସମ୍ପାଦକ ସୁରଜ ଲାଲ ସାମଲଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛି ରାଜ୍ୟ ବିଜେପିର ଏକ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ଏସବୁ ଭିତରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବନ୍ଦର ପ୍ରଭାବ ସକାଳୁ ସକାଳୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସ୍ମିତାରାଣୀ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ଦିଆଯାଇଥିଲା। ସକାଳ ସକାଳ ମଧ୍ୟ ଆରମ୍ଭ ବଜାର ଆରମ୍ଭ, ଗାଡ଼ି ସବୁ ମୋଟର ବନ୍ଦ ରହିଛି, ବର୍ତ୍ତମାନ ବାଧାର
ସୁରେନ୍ଦ୍ର, ଅଡିଓରେ ପ୍ରୋବ୍ଲେମ ରହୁଛି, ଆପଣଙ୍କ କଥା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଚେଷ୍ଟା କରୁଛୁ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ 12 ଘଣ୍ଟିଆ ଯାଜପୁର ବନ୍ଦ। ଯାଜପୁର ଧର୍ମଶାଳା ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ମାମଲାରେ ବନ୍ଦ ପାଳନ କରିଛି ବିଜେପି। ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ପିକେଟିଂ ଆରମ୍ଭ କରିଛନ୍ତି। ମାନସା ପୋଲଠାରେ ବିଜେପିର ଜିଲ୍ଲା ସମ୍ପାଦକ ସୁରଜଲାଲ ସାମଲଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛି ରାଜ୍ୟ ବିଜେପିର ଏକ ଟିମ୍। କିଭଳି ପ୍ରଭାବ ରହିଛି ବନ୍ଦର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ପ୍ରଭାବ କିଭଳି ଦେଖୁଛନ୍ତି ବନ୍ଦର?
ହଁ, ଦେଖନ୍ତୁ ନଳିନୀ, ବର୍ତ୍ତମାନ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦ ଡାକରା ଦିଆଯାଇଥିଲା, ଯାଜପୁର ଜିଲ୍ଲା ବନ୍ଦ ଡାକରା। ତେବେ ସକାଳୁ ସକାଳୁ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସବୁ ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାଘାଟ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ଆନ୍ଦୋଳନ ଏବଂ ଏଇ ଯୋଉ ବନ୍ଦ ଡାକରା କେମିତି ସମାପନ ହବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ବି କରାଯାଇଛି। ତ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ସମସ୍ତଙ୍କ ମନରେ ଏବଂ ଯାହା ରହିଛି ଯେ ସ୍ମିତାରାଣୀଙ୍କର ଯୋଉ ହତ୍ୟା ହେଲା, ଯେ ଏଇଟା ଆତ୍ମହତ୍ୟା ନା ହତ୍ୟା? ତେବେ ଯଦି ଦେଖିବା, ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଆମର ଏସପି କହିଛନ୍ତି ଯେ ଏହା ଏକ ଅଫିସ ଇଏ ହେଇଛି, ତେଣୁ ଗୋଟେ କଥା ହଉଛି, ସବୁଠୁ ବଡ ପ୍ରଶ୍ନ ଉଠୁଛି, ଗେଷ୍ଟ ହାଉସ ଯେତେବେଳେ ଗଲେ ସ୍ମିତାରାଣୀ, ତାଙ୍କ ସହିତ ସେ ଚାରି ଜଣ ଥିଲେ, ସିଏ କିଏ ଥିଲେ ଏବଂ କାହିଁକି ସେଠିକି ଯାଇଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେତେବେଳେ ତାଙ୍କୁ ମେଡିକାଲ ଅଣାଗଲା, କୋଉ ଗାଡି ଆଣିଥିଲା, ସେ ଗାଡି କାହିଁକି ଏପର୍ଯ୍ୟନ୍ତ ଜବତ କରାଯାଇ ନାହିଁ? ତୃତୀୟ କଥା ଉଠୁଛନ୍ତି ଯେତେବେଳେ
ସୁରେନ୍ଦ୍ର, ନିହାତି ଭାବରେ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହା ହତ୍ୟା ନା ଆତ୍ମହତ୍ୟା ଏବଂ ଏସ୍ପି ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କଲେ ତାକୁ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଏହି ପ୍ରଶ୍ନକୁ ଆଧାର କରି ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଏଭଳି କ୍ଷେତ୍ରରେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନେ ଏହି ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଅପରପକ୍ଷରେ ବିଜେପି ପକ୍ଷରୁ କେଉଁ କେଉଁ ନେତାମାନେ ସେଠାରେ ଉପସ୍ଥିତ ରହିଛନ୍ତି, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଏଠିକାର ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ଯାଜପୁର ବାସିନ୍ଦା ଗୋଟେ ପ୍ରକାର ସପକ୍ଷରେ ଅଛନ୍ତି, ସପୋର୍ଟ ବି କରୁଛନ୍ତି ଯେ ଏହା ତଦନ୍ତ କରାଯାଉ ଏବଂ ଦୋଷୀକୁ, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ଏବଂ ନେତା ଯିଏ ଅଛନ୍ତି, ବିଜେପିର ନେତା ହୁଅନ୍ତୁ ଆମର, ତାଙ୍କର ଗୋଟିଏ ରହୁଛି ଯେ ପ୍ରକୃତ ଘଟଣା ସତ୍ୟତା ପଦାକୁ ଆସୁ, କିଏ ଏଥିରେ ଦୋଷୀ ଅଛି, କାହିଁକି ଏଭଳି କାଣ୍ଡ ଘଟଣା, ଯେତେବେଳେ ସ୍ମିତାରାଣୀଙ୍କର ମୃତ୍ୟୁ ହୋଇଯାଇଛି ତାଙ୍କୁ ନେଇକି ଏବଂ କରାଯାଉଛି ତାଙ୍କ ଏହା ଏକ ସତ୍ୟ ନା ମିଥ୍ୟା।
ଓକେ ସୁରେନ୍ଦ୍ର, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।